ଆମର ଗିଲ ପାଖରେ ରହୁଛି ଯୋଉ ବୁଲା ସବୁ ରହୁଛନ୍ତି, ବୁଲା ଷଣ୍ଢ, ବୁଲା କୁକୁର, ପ୍ରତାପ ପୁଆଣ ହେଲା ନେଇଛି। ମୁଁ କାହାକୁ ଡରିବାର ନା, ମୁଁ କାହାର ଖାଉନି। ମୁଁ ନବୀନ ଖାଉନି ନା ମୋଦିର ଖାଉନି ନା କାହାର, ମୁଁ ଖଟୁଛି ଖାଉଛି। ମୁଁ କାହାକୁ ଡରିଲା ଲୋକ ନୁହେଁ, ହେଲା ନା। କୋଉରେ ଜିଲ୍ଲା ପରିଷଦ ମା ହେଇଛନ୍ତି ତାକୁ ଡରିଛି? ସିଏ ମୋ ଭଳିଆ ମା। ସିଏ ଆଜି ଠିଆ ହେଲା, ପାଠ ପଢିଛି, କାଲି ବି ଆମେ ଠିଆ ହେଇପାରିବୁ। ଆମେ କହିବୁ ଆର ବର୍ଷକୁ ଆମେ ଯୋଉ 5 ବର୍ଷ ଗଲେ ଆମେ କହିବୁ ଆମେ ମୂର୍ଖ ଶାସନ କରିବୁ। ଦେଖିବ ତ, ଦେଖିବ ରୁହ, ମୁଁ କହିବି, ଦେଖିବ ରୁହ, ମୁଁ କହିବି ମୁଁ ଠିଆ ହେବି ନବୀନ ପାଖରେ, ମୁଁ କହିବି ମୁଁ ଠିଆ ହେବି। ଦେଖିବା, ତୁ ଭାଷଣ ଦଉଛୁ, ମୁଁ ଦେବି। ତୁ ଯଦି ମା ଆଉ ଥରେ କୁଣ୍ଢେଇବୁ, ଆମ ରଜା ଠିଆ ହଉ ନା କଣ? ଆଉ ଆମେ ଯଦି ସୋଦା ଗାଳି ନ କରିବୁ, ସେଇଭଳିଆ ରଜା ନ ହଉ।
କିଏ ନମିନି ଥିଲା ଆପଣଙ୍କର?
କହୁଛି ଆଜ୍ଞା।
ନମିନି କିଏ ଥିଲା?
ଆମର ନମିନି କିଏ ଥିଲା ବା? ଆମର ଥିଲେ କଲାମ ବାବୁ। ଯେତେବେଳେ ଯିବୁ, ବାବୁ କୁଆଡ଼େ ଯାଇଛନ୍ତି? ତାଙ୍କ ବାବୁ ଆଣି କହିବେ ବାବୁ ଶୋଇଛନ୍ତି। ବୁଝିଲ? ମୁଁ କ'ଣ କୁହେ, ତମେ ଖରାପ ଭାବିବନି। ମୁଁ କ'ଣ କୁହେ, ବାବୁ ଶୋଇଛନ୍ତି, କ'ଣ କରୁଥିଲେ କୋଉଠି? ତାର ଓଲଟା ଭାଷାଟା ମୋତେ ବି ଭଲ ଭାବରେ ଶୁଦ୍ଧ ଭାଷାଟା ଆସେ। ଶୋଇଛନ୍ତି, ତାହେଲେ କାହାକୁ ଯିବୁ? ମୂଳରୁ ତ କ'ଣ କହନ୍ତି, ଖଜୁରୀ ଗଛର ମୂଳରୁ ପାଶ ଫାସ। କାହା ଆଗରେ ଗୁହାରି କଲେ କିଏ ଶୁଣିବ ମୋତେ କୁହ। ସେଇ କଥାଟା ମୁଁ ଯିବି ନବୀନ ପାଖ। ଯଦି ତମେ ଉପର ଲୋକକୁ ବ୍ଲକ ଯାଉଛ, ତମେ ବ୍ଲକ ପଳେଇ ଯାଇଥର, ଆଉ କୋଉଠିକି ଯିବୁ? ତମେ ତ ଶୁଣିଲନି। ଯଦି ବ୍ଲକ ଗଲୁ, ସିଏ ଶୁଣିଲ। ଯଦି ତମେ କହୁଛ ସିଏ ତାଙ୍କ କତିକି କାହିଁ ଯାଇଥିଲ, ଆଉ କୋଉଠିକି ଯିବୁ ଆମକୁ କୁହ।
ସରପଞ୍ଚ କ'ଣ କହିଲେ ତୁମକୁ ଯେତେବେଳେ ତୁମେ ଯାଉଛ ଯୋଉ ଘର ପାଇଁ? ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲେ ମତେ କେହି କାଗଜ ଦେଇନାହାନ୍ତି, କିନ୍ତୁ ଟୁବ ଆଧାର କାର୍ଡ, ଆଧାର କାର୍ଡରେ ମୋର ଧାନ ଚାଉଳ ବିକ୍ରି ହେଇଯାଉଛି ଜେରକ୍ସ କରି କରି। ବୁଝିଲ? କିନ୍ତୁ ଆଧାର କାର୍ଡ ଜେରକ୍ସ କରିକି ଦିଅ।
ପାଇଖାନା ମିଳିଛି ଯୋଉ ସ୍ୱଚ୍ଛ ଭାରତ?
ପାଇଖାନା ପାଇଁ ଏଇ ଦିନ ନେଇଛନ୍ତି ପାଇଖାନା। ଚଞ୍ଚଳ କର, ଘର ଭାଙ୍ଗ। ମୋ ପୁଅକୁ ମୁଁ କହିଲି, ଏ ଆସିକିରି ପହଞ୍ଚିଲେ ଘର ଭାଙ୍ଗି।
କୋଉ ଦିନ ନେଇଛନ୍ତି? କୋଉ ଦିନ ନେଇଛନ୍ତି? ଏ କୋଡ କଣ୍ଡକ୍ଟ ଲାଗୁ ଭିତରେ ନେଇଛନ୍ତି?
ହଁ, ତା ମାସେ ଖଣ୍ଡେ ଥିଲା ନେଇଛନ୍ତି।
କିଏ ନେଇଛି?
ପାଇଖାନା କାଇଁ ଆମେ
ପଇସା ପତ୍ର କ'ଣ ପାଇଖାନା ପାଇଁ ନେଇଛନ୍ତି କି?
ଆଁ?
ଆଗୁଆ ପଇସା ପତ୍ର କ'ଣ ନେଇଛନ୍ତି?
ମୁଁ ଦେବିନି ଆଗୁଆ।
କିଏ ନେଇଛି? କିଏ ନେଇଛି?
କିଏ ନେଇଛନ୍ତି?
ସେଇଠୁ କାଢି।
ଆଧାର କାର୍ଡ କିଏ ନେଇଛି?
ଆମର ଗିଲ ପାଖରେ ରହୁଛି ଯୋଉ ବୁଲା ସବୁ ରହୁଛନ୍ତି, ବୁଲା ଷଣ୍ଢ, ବୁଲା କୁକୁର, ପ୍ରତାପ ପୁଆଣ ହେଲା ନେଇଛି। ମୁଁ କାହାକୁ ଡରିବାର ନା, ମୁଁ କାହାର ଖାଉନି। ମୁଁ ନବୀନ ଖାଉନି ନା ମୋଦିର ଖାଉନି ନା କାହାର, ମୁଁ ଖଟୁଛି ଖାଉଛି। ମୁଁ କାହାକୁ ଡରିଲା ଲୋକ ନୁହେଁ, ହେଲା ନା। କୋଉରେ ଜିଲ୍ଲା ପରିଷଦ ମା ହେଇଛନ୍ତି ତାକୁ ଡରିଛି? ସିଏ ମୋ ଭଳିଆ ମା। ସିଏ ଆଜି ଠିଆ ହେଲା, ପାଠ ପଢିଛି, କାଲି ବି ଆମେ ଠିଆ ହେଇପାରିବୁ। ଆମେ କହିବୁ ଆର ବର୍ଷକୁ ଆମେ ଯୋଉ 5 ବର୍ଷ ଗଲେ ଆମେ କହିବୁ ଆମେ ମୂର୍ଖ ଶାସନ କରିବୁ। ଦେଖିବ ତ, ଦେଖିବ ରୁହ, ମୁଁ କହିବି, ଦେଖିବ ରୁହ, ମୁଁ କହିବି ମୁଁ ଠିଆ ହେବି ନବୀନ ପାଖରେ, ମୁଁ କହିବି ମୁଁ ଠିଆ ହେବି। ଦେଖିବା, ତୁ ଭାଷଣ ଦଉଛୁ, ମୁଁ ଦେବି। ତୁ ଯଦି ମା ମାନଙ୍କୁ ଚାହିଁଛୁ, କାଳିଆ ପଇସା ଦେଲୁ, ଆମର କୁଆଡ଼େ ଗଲା? ଆମ ନାଁ କଣ ରଖିଛୁ? ଗୁରୁବାଲାଙ୍କୁ ଡାକୁଛୁ, ମିଟିଂ ଆସ ମା ମାନେ ମୋର ଆସ। ମା ମାନେ ତ ଯାଉଛୁ ନା, ଆମର ଗଲା କୁଆଡ଼େ? ସବୁ ମା ମାନଙ୍କୁ ତୁ ଚିଠା ଦେଖିଲୁନୁ, ଏ ମା ପାଇଛି କାଳିଆ ପଇସା, ସେ ମା ପାଇଛି କି କହୁନା?
କାଳିଆ ଲିଷ୍ଟରେ ନାଁ ଥିଲା କି ତୁମର?
ହଁ, 40,000 ନାଁ ଅଛି।
କିନ୍ତୁ ତୁମେ ପାଇନ ମୂଳରୁ କାଳିଆ ପଇସା?
ନା। ପାଇନୁ।
ଇନ୍ଦିରା ଆବାସ ଟୋଟାଲି ମିଳିନି ତୁମକୁ?
ନାଇଁ, ବଙ୍ଗାଳୀ ଥିଲା ଆମର, ହୁକ ନା କଣ ସେତେବେଳେ ଉଠୁଥିଲେ, ହୁକ କି କଣ ଲାଇନ ପକଉଥିଲା କି କଣ ମୁଁ କହିପାରିବିନି। ଦେଇଥିଲା 10,000 ଦିଟା କିସ୍ତି। ଆମର ଏଠି ତିନି ଭାଇଙ୍କର ଖନ୍ଦା ଥିଲା, ମିଛ କହିବିନି ମୁଁ। ପର ପଇସା ଆଣିଛି 10,000 ଟଙ୍କା। ମଝିରେ 3 ମାସ ପରେ ମୁଁ କହିଲି ଧ କିସ୍ତି ପଇସା ଉଠେଇଥିଲି, ବଙ୍ଗାଳୀ କହିଲି ତୋ 10,000 ତୁ ନେଇଯା, ମତେ ଇନ୍ଦିରା ଆବାସ ଦେଲେ ଦିଅନ୍ତୁ, ନହେଲେ ନାହିଁ, ମୋର କିଛି ଆବଶ୍ୟକ ନାହିଁ। ତୋ।